ଭାଇ, happy new year, happy new year ଭାଇ।
Happy New Year.
Happy birthday.
Thank you.
ଭାଇ, ଆରେ ତମେ କେତେବେଳେ ଆସିଲ?
ମୁଁ ପରା ଏଇ ବସରେ।
ତମେ ଆମ ଦେଖିବା ଲୋକ ଲାଗୁଛ।
ଭାଇ, ତମକୁ
ଭାଇ, ହାପି ନ୍ୟୁ ଇୟର ଭାଇ, ବହୁତ ଦିନ ପରେ ଦେଖା।
ଆରେ, ହ୍ୟାପି ନ୍ୟୁ ଇୟର କହିନଥିଲି ତ।
ଆରେ, ବହୁତ ଦିନ।
ମୁଁ ତତେ ଦେଖିଥିଲି 2024ର।
25 ଦେଖା ହେଇନଥିଲା?
25ର ଦେଖା ହେଇଥିଲା।
ଆରେ, ଆସନ୍ତା ଗତକାଲି ପା ଆମ ସହିତ ଦେଖା ହେଇଥିଲା। ଗତକାଲି ଦେଖା ହେଇଥିଲା, ଖାଲି ବିଦାୟ ଦେଇକି ଗଲେ। ଆଜି ବେଳକୁ ପୁଣି ମତେ ହାପି ନ୍ୟୁ ଇୟର କହୁଛନ୍ତି, ମୁଁ ବି ତାଙ୍କୁ ହାପି ନ୍ୟୁ ଇୟର କହୁଛି। ତ ଫ୍ରେଣ୍ଡସ୍, ଆଜି ପ୍ରଶାନ୍ତ ଭାଇ ଆସିଛନ୍ତି ଉଦଳା। ଯାହା ହଉ ଭାଇ, ବହୁତ ଦିନ ପରେ ଉଦଳା ଆସିଲେ, ଦେଖି ବହୁତ ଖୁସି ଲାଗୁଛି। ଆରେ, ତମେ ସତ୍ର ପ୍ରଶାନ୍ତ ତ ନୂଆ ଜୋତା, ୟେସ୍।
ଦେଖ ଦେଖ, ନୂଆ ଜୋତା।
ଆରେ, ଉଦଳା ଆସିବ ବୋଲି ଭାଇ ନୂଆ ଜୋତା କିଣିକି ଆଣିଛନ୍ତି।
ନୂଆ ଜୋତା କେଟି ଏଇଟା ଗୋଟେ ଦେଇଛି, ଏଟା ଦେଇଛି, ଏଟା ଦେଇଛି, ତିନିଟା ଦେଇଛି।
ଆରେ ଭାଇ, ଭାଇ, ମୋ ଭାଗ୍ୟରେ ଏମିତି ଗୋଟେ ସ୍ତ୍ରୀ ମିଳିବ ତ?
ଭାଇ। ହଁ, ମିଳିବ।
ଏମିତି ବ୍ରେସଲେଟ୍ ଦବ, ଏମିତିଆ ଘଣ୍ଟା ଦବ ମତେ କିଏ?
ସୁନାର ବ୍ରେସଲେଟ୍ ଦବ ତମକୁ।
ଆରେ, ବେଶୀ କହିଦେଲେନି।
ମତେ ତ ରୂପାର ମିଳୁଛି, ତତେ ସୁନାର ମିଳିବ।
ଓହୋ।
ଆହୁରି ଡବଲ ଖୁସି ହେଇଯିବ।
ଆହା, ନା ନା ଭାଇ।
ଡବଲ ଲଡୁ ଫୁଟା ନାହିଁ।
ସୁନା।
ସେମିତି କିଛି ନାହିଁ ଭାଇ, ଉପହାର ଉପହାର, ସୁନାର କଣ ରୂପାର କଣ, ସେମିତି କିଛି ନାହିଁ ଭାଇ।
ତେଣୁ କରିକି ସ୍ତ୍ରୀ ଯାହା ବି ଦଉ, ଉପହାରଟା ଗୋଟେ ଛୋଟ ଛୋଟ ଜିନିଷ।
ସେଇଟା ବଡ କଥା ଭାଇ, ନିହାତି।
ସିଏ ପୁଣି କିଛି ଜାଣିଛ ନା, ମୋ କତିରୁ କେତେବେଳେ 30, 20, 50।
ସେଇଟା ନେଇକି ରଖିଛନ୍ତି ହେଁ?
ନେଇକି ପୁଣି ଝଗଡ଼ା।
ତ ଏଇଠୁ ଆପଣମାନେ ଜାଣନ୍ତୁ ଯେ ସ୍ତ୍ରୀ ଲୋକମାନଙ୍କର ଏଇଟା ହଉଛି ମାନେ ଗୋଟେ ଭଲ ଗୁଣ, ମାନେ ମା ମାନଙ୍କର ହଉ କି ଭଉଣୀ ମାନଙ୍କର ହଉ, ମାନେ ଆମରି ପାଖରୁ ପଇସା ନେବେ, ଲାଷ୍ଟ ଆମ ଯେତେବେଳେ ଦରକାର ଆସିବ ସେ ପଇସା, ଯେତେବେଳେ ପଇସା ଦରକାର ହବ ସେତେବେଳେ ସେଇମାନେ ବି ସେଇ ପଇସା ଆମକୁ ଆଣିକି ଦିଅନ୍ତି। ସେଇଟା ହଉଛି ବଡ କଥା ଭାଇ।
ମାନେ ଦରକାର ପଡୁନି, ଯେତେବେଳେ ପଇସା ବି ସର୍ଟ ଥିବ କାଢିକି ଦେବେ, କିନ୍ତୁ ତୁ ସେତେବେଳେ ଝଗଡ଼ା କରୁଥିବୁ, ପଇସା ଦଉଥିବୁନି, 20 ଟଙ୍କା ଦେନି, 50 ଟଙ୍କା ଦେନି।
ନିହାତି ନିହାତି।
ଦରକାର ବେଳେ ଆମର ଏଟିଏମ୍ ପରେ ସେମାନେ।
ହଁ।
ପାଇଗଲା ପରେ ମୁଁ
ଏଇଟା ଭାଇ ବି ଭଲସେ ଜାଣିଥିବେ, ହିମାଂଶୁ ଭାଇ।
ମୋ ଏଟିଏମ୍ ମୋ ସ୍ତ୍ରୀ।
ନିହାତି।
ତ ପୁଣି ନୂଆ ବର୍ଷର ଆମ ଭାଇଙ୍କ ପୁଣି ବର୍ଥଡେ।
ଯାହା ହଉ।
Thank you, thank you.
Happy birthday ଭାଇ। ଆଜି ଦିନ ସାରା ଭାଇଙ୍କ ସହିତ ଦେଖା ହେଇନି, ଆଜି ଦେଖା ହେଲା।
ତମେ ଆସିଥିଲ କିନ୍ତୁ ଦେଖା କର।
ଲଭ୍ you ଭାଇ, ଲଭ୍ you.
ଦେଖ, କଥା ବଦଳେଇ love you, I love you.
ନା ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଜାଣିଥିବେ, ମୋତେ ଯଦି ଆପଣମାନେ ଏଇଠି ଆଜି ଦେଖିବାକୁ ପାଉଛନ୍ତି, ବ୍ଲଗ୍ରେ ଦେଖିବାକୁ ପାଉଛନ୍ତି, ସବୁ ପଛରେ ଜଣକାର ହିଁ ହାତ। ସେ ଷ୍ଟୋରି ବହୁତ ବଡ଼ ଷ୍ଟୋରି, କହିଲେ ସରିବନି। ସେ ଖାଲି ଏତିକି କହିଦେଉଛି, ସେ ଷ୍ଟୋରିର ମେନ୍ ନାୟକ ହେଉଛନ୍ତି ଏଇ ଲୋକଟା, ଏଇ ଲୋକଟା।
ମାନେ ଯେତେବେଳେ ଟିକଟକ୍ ଟାଇମ୍ ଥିଲା, କିନ୍ତୁ ଭାଇ ରିପ୍ଲାଏ ଦେଇକି କଥା ହୁଅନ୍ତି। ଭାଇ ସେତେବେଳେ ହାଇ ଲେଭେଲ ଲୋକ, ମାନେ ଭାଇ ଯେତେବେଳେ
ଟିକଟକ୍ ଷ୍ଟାର ଭାଇ, ଉଦୟର ଟିକଟକ୍ ଷ୍ଟାର ହଉଛନ୍ତି ହିମାଂଶୁ ଭାଇ।
ଭାଇଙ୍କ କମେଡି ଦେଖି ମୁଁ ପୁରା ଫିଦା ହେଇଥିଲି।
ନିହାତି, ହିମାଂଶୁ ଭାଇ ସେତେବେଳେ କରୁଥିଲେ, କାକାଙ୍କ କମେଡି କରୁଥିଲେ, କାକାଙ୍କ ଭଏସରେ ଆଉ ଦଣ୍ଡପାଣି ଭଏସରେ ସେତେବେଳେ କମେଡି କରୁଥିଲେ। ଆଜି ଭାଇ ଆମର ଲଭ୍ you.
ତମେ ବହୁତ
ଏତେ ଖୁସି ଲାଗେ, ଭାଇ କିନ୍ତୁ ରିପ୍ଲାଏ ଦେଲେ ଯେ ପ୍ରଥମ ଥର ମୁଁ ବହୁତ ଖୁସି ହେଇଥିଲି।
ଭାଇ।
ନା ନା, ସତରେ ମାନେ ମୁଁ ବି ଯଦି ଆପଣମାନେ ମତେ ଦେଖିତେ ପାଉଛନ୍ତି, ମୁଁ ସେଟା କହିଲି ତ ଏଇ ଲୋକଟା ପାଇଁ, ଏଇ ଲୋକଟା ପାଇଁ ହିଁ ସବୁ କିଛି।
ଓ ଭାଇ, ମୋ ଭାଇ।
Love you, love you.
Love you too.
ସବୁବେଳେ କହିଛି, ଆଗକୁ ବି କହୁଥିବି, ଏବେ ବି କହିବି।
ଭାଇ, ସେତିକି ଭଲ ପାଇବା ଥାଉ, ଭାଇକୁ ଭୁଲିବନି କେବେ।
ନା, ଆରେ ତମକୁ ଭୁଲିବି କେମିତିକା? ମୁଁ ଫେସବୁକରେ ମେସେଜ କରି ଭାଇଙ୍କଠୁ ନମ୍ବର ଆଣିଥିଲି। ଭାଇଙ୍କୁ ଭୁଲିବି କେମିତି ସାଙ୍ଗମାନେ? ଏବେ ଗୋଟେ ଗୋଟେ ଷ୍ଟୋରି କହିଲେ ସେ ଷ୍ଟୋରି ପା ସରିବନି।
ଭାଇ ଆମ ଗ୍ରୁପ ଭାଇ ମତେ ଗ୍ରୁପ ରେ ଜଏନ କରିଥିଲେ, ମୁଁ କହୁଛି।
ଆଉ ଗୋଟେ କହୁଛି ହେଲା। ମୁଁ ଗୋଟେ ଷ୍ଟୋରିଟା କହୁଛି ହେଲା।
ଆଜ୍ଞା।
ମୁଁ ଷ୍ଟୋରିଟା କହିସାରେ।
ହଉ, ହଉ ଭାଇ।
ପିଣ୍ଟୁ ଭାଇଙ୍କ ସହିତ ମିଶିନି କେମିତି, ମାନେ ଭାଇଙ୍କ ସାଙ୍ଗରେ କଥା ହୁଅନ୍ତନି। ଭାଇ ମତେ ମୁଁ ସେତେବେଳେ କଣ ଭ୍ୟୁ ମୁଁ ଜାଣିନଥିଲି, ମାନେ ଏତେ ଫଲୋଅର୍ସ ନଥିଲେ, 20-30 ଜଣ ଥିଲେ। ଭାଇ ମତେ ପିଣ୍ଟୁ ଭାଇଙ୍କ ଗ୍ରୁପରେ ଜଏନ୍ କରିଥିଲେ। ସେଇଠୁ ପିଣ୍ଟୁ ଭାଇଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ, ଗ୍ରୁପରେ ଯେ କଥାବାର୍ତ୍ତା ହେଇ ସେଇଠୁ ଚିହ୍ନା ପରିଚୟ ହେଇଥିଲା ପିଣ୍ଟୁ ଭାଇଙ୍କ ସାଙ୍ଗରେ। ତାର ଯିବା ଆସିବା ଥିଲା, ସମ୍ପର୍କ ଥିଲା।
ଯାହା ହଉ, ଆଜି ସେ ସମ୍ପର୍କ ଭାଇ ଭାଇରେ ବଦଳିକି ମାନେ ରକ୍ତ ରକ୍ତର ସମ୍ପର୍କ ଟାଇପରେ ହେଇଯାଇଛି। କେହି କାହାରି ବିନା ବଞ୍ଚି ପାରିବୁନି ଯେମିତିକା। ତ ସେଇଟା ହିଁ ଆପଣମାନେ ବହୁତ ସାରା ସେଇଠୁ ଭଲ ପାଇବା ଦେଉଛନ୍ତି, ସେଇଟା ଆମ ପ୍ରତି ଆଶୀର୍ବାଦ। ଆଉ ଏମିତିକା ଆପଣମାନଙ୍କର ସଦା ସର୍ବଦା ଆମ ପ୍ରତି ଭଲ ପାଇବା ଥିବ ବୋଲି ଆଶା, ଭରସା, ବିଶ୍ୱାସ ମଧ୍ୟ। ତ ଠିକ୍ ଅଛି, ଆଜି ହିମାଂଶୁ ଭାଇଙ୍କ ବାର୍ଥଡେରେ ସ୍ପେଶାଲ କିଛି ଅଛି, ସେଇଟା ବ୍ଲଗ୍ର ଆଗକୁ ଆପଣମାନେ ଜାଣିବେ। ବହୁତ ସାରା ମଜାମସ୍ତି ହେବ ଆପଣମାନଙ୍କ ସହିତ, ସେଇଟା ଆମେ ବ୍ଲଗ୍ରେ ନିହାତି ସେୟାର କରିବୁ ନା ଭାଇ, କ'ଣ କହୁଛ? ଠିକ୍ ଅଛି।
So much suspense.
ଆଜି ଚିକେନ ମାଡ଼ଟେ ହବ, ଦେଶୀ ଚିକେନ ମାଡ଼ଟେ ଆଜି ହବ। ହଁ ତ।
ମୁଁ କୁକୁଡ଼ା ଆଣୁଛୁ ଯାଇକି ଗାଁରୁ, ଆଜି ମାଡ଼ଟା ହବ ସେଇଗୁଡ଼ା।
ରେଡି।
ରେଡି।
ଠିକ୍ ଅଛି ଭାଇ, ଯିବା ଏବେ।
ଓକେ।
ଚାଲ। ପ୍ରଶାନ୍ତ ଭାଇ ସେପଟେ ହିମାଂଶୁ ଭାଇକୁ କଲ୍ କରୁଛନ୍ତି, ମତେ କଲ୍ କରୁଛନ୍ତି। ଆମେ ଦି ଭାଇ ଆସିକି ଏକା ସାଙ୍ଗରେ ଦେଖା।
ପହଞ୍ଚିବ।
ହଁ, ଦି ଜଣ ଯାକ ଆସିକି ପହଞ୍ଚିଲୁ।
ମାନେ ସାଇମଲଟେନିୟସଲି ଆମେ ଦି ଜଣ ଯାକ ଏକା ସାଙ୍ଗରେ ପହଞ୍ଚିଲେ।
ନିହାତି। ମୁଁ ସେ ଆଗରେ ଠିଆ ହେଇଥିଲି ହେଲା, ମୁଁ କହିଲି ଓମକାର ବସରେ ଆସୁଛନ୍ତି। ଦେଇକି ଫୋନ କଲା ବେଳକୁ ୱେଟିଂ ଦେଖେଇଲା। ତାପରେ ସେ ନିଜେ ତାଙ୍କ ଆଡୁ ମତେ କଲ୍ କଲେ। ତାପରେ ଏଇଟା ଦେଖା ହେଲା ଭାଇଙ୍କ ସହିତ। ଆଉ।
ହଉ, ଆଜି ଉଦଳାରେ ଧୁମସା ହଉଛି, ହେଲା? ଧୁମସା ତମକୁ ବୁଲେଇବା। ଉଦଳା ମହୋତ୍ସବ ହଉଛି।
କାଲି ପରା ତମେ ଦି ଜଣ ସବୁ ବୁଲେ, ଆଉ ସଞ୍ଜୟ ବି ଆସିବେ, ସବୁ ବୁଲେଇକି ଦେଖିବ।
ନିହାତି ଭାଇ, ଉଦଳା କାଲି ଆଙ୍କ ସହିତ ବୁଲିବା, କୁଆଡେ ଯିବା ଗୋଟେ।
କାଲି ବୁଲିବା ଆଉ ପୁରା।
ରେଡି, ଚାଲ ଭାଇ।
କାଲି 5ଟା ପାଖରୁ ବୁଲିବା।
ବସ। ଠିକ ଅଛି ତ, ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରିବୁ। ଆପଣମାନେ ଦେଖିପାରୁଥିବେ, ଯେହେତୁ ଆପଣଙ୍କୁ କହିଲି ଚିକେନ ଝୋଳ ରେଡି ହେଇଛି, ତ ଏପଟେ ଆମ ଚିକେନ ଝୋଳ ବର୍ତ୍ତମାନ ଏପଟେ ରେଡି ହେଇଛି। ଦେଖନ୍ତୁ ସାଙ୍ଗମାନେ, ୟେସ୍, ପୁରା ଚିକେନ।
ପତ୍ର ଅଛି। ତାପରେ ପିଆଜ।
ତାପରେ ପିଆଜ ଅଛି, ତା ସହିତ ତା ସହିତ ଏପଟେ ପାଣି ଅଛି।
ଲଙ୍କା, ମିର୍ଚି। ପାଣି, ୱାଟର।
ଏଠି ଯୋଉ ଥାଳିଟା ଆପଣମାନେ ଦେଖିଲେ, ଏଇ ଥାଳି ପାଇଁ ଏଠି ମୁଢି ଅଛି ଆମର, ଯେହେତୁ ମୟୂରଭଞ୍ଜ ସ୍ପେଶାଲ ମୁଢି ଅଛି।
ମୟୂରଭଞ୍ଜ ମୁଢିଟା।
ଆଉ ରୁଟି ବି ଅଛି ତା ସହିତ। ଆଉ ତା ସହିତ ଏପଟେ ଆମର ଅଛନ୍ତି ରାଜେଶ ଭାଇ। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା।
ଯାହା ହଉ, ଆଜି ଆପଣ ଆମ ବ୍ଲଗରେ ଆସିଲେ, ଆମେ ଧନ୍ୟ।
ଧନ୍ୟବାଦ ଭାଇ।
କେମିତି ଅଛ?
ଭଲ।
ତ ରାଜେଶକୁ କଲେଜ ବ୍ଲଗରେ ଆଗରୁ ଆପଣମାନେ ଦେଖିଥିବେ। କଲେଜରେ ଯେତେ NSS କ୍ୟାମ୍ପରେ ଥିଲେ, ଆମ ରାଜେଶ ଭାଇ ଥିଲେ ଆମ ସହିତ। ତା ସହିତ ଆଜି ବି ମୋତେ ଦେଖିଥିବେ, ଚଷମା ପିନ୍ଧିଛି ପୁରା। ଚଷମା ପିନ୍ଧି ଭଲ ଲାଗୁଛି ନା? ହ୍ୟାଣ୍ଡସମ୍ ଲାଗୁଛି ତ?
ଆଜ୍ଞା ଭାଇ।
ଖାଲି ଆଜ୍ଞା। ତ ଏପଟେ ପ୍ରଶାନ୍ତ ଭାଇ ଅଛନ୍ତି, ଏପଟେ ସବୁ ଭାଇମାନେ ବି ଅଛନ୍ତି, ତା ସହିତ ଏପଟେ ବର୍ଥଡେ ବୟ ବି ଅଛନ୍ତି ନାଇଁ?
ଦଉଛନ୍ତି ନିଜେ ନିଜେ।
ନିଜେ ଦବା ଆଣିବା କରୁଛନ୍ତି ନାଇଁ?
ଆମେ କିଛି କାମ କରୁନେ, ସେ କଣ କରିବେ ବାଧ୍ୟ ହେଇକି।
ନିଶ୍ଚୟ ନିଶ୍ଚୟ। ତ ତା ସହିତ ଏପଟେ ଆମର ଅଛନ୍ତି ଅଭିଜିତ ଭାଇ ଅଛନ୍ତି। ତା ସହିତ ଆମର ସାର୍ ନା ଭାଇ ଅଛନ୍ତି ଆପଣ? ଯାହା ହଉ, ବର୍ତ୍ତମାନ ବର୍ଥଡେ ସେଲିବ୍ରେସନ ହବ। ଆଉ ଏପଟେ ବି ଆମର ନିଶିତ ଭାଇ ଅଛନ୍ତି। ନିଶିତ ଭାଇ, କେମିତି ଅଛ?
ଭଲ, ବହୁତ ଭଲ।
ପୁରା ଭଲ ତ? ଆଜି ଦେଶୀ ଚିକେନ ନା ମାଡ଼ ହବ ତ?
ଜୋରସୋର ମାଡ଼ ହବ।
ଓକେ। ଏପଟେ ଆମର ବହୁତ ବୁଢା ଲୋକ, ସବୁଠୁ 90 ବର୍ଷ ଖଣ୍ଡେ ହବ ଭାଇଙ୍କ, ଦେଖନ୍ତୁ।
ଥଣ୍ଡା ବହୁତ।
ଆଉ ସେଇଥିପାଇଁ ମୁଣ୍ଡ ଦେଇଛ? ପୁଣି ବୁଢା ହେଇଗଲ ବୋଲି ଦେଇଛ ନା କଣ? ଭାଇ, ପ୍ରୋଗ୍ରାମ କେତେବେଳେ ଆରମ୍ଭ?
ବର୍ତ୍ତମାନ ଷ୍ଟାର୍ଟ ହବ ପ୍ରୋଗ୍ରାମ।
ବର୍ତ୍ତମାନ ତ?
Record dance Mohanty club.
ତ ତା ସହିତ ପ୍ରଶାନ୍ତ ଭାଇ ଅପେକ୍ଷା କରୁଛନ୍ତି ଯେ କେତେବେଳେ ଚିକେନ କଷା ରେଡି ହବ, ସେ ଟିକେ ଟେଷ୍ଟ କରିବେ।
ମୋ ଭିଡିଓ ଯିଏ ଦେଖିଥିବ, ଏଇ ଛୁଆଟାକୁ ଦେଖିଥିବ ନା ଦେଖିନାହିଁ?
ନିହାତି ନିହାତି ଭାଇ।
ଇଏ ଯୋଉ ମୀନା କ୍ୟାରେକ୍ଟର ଥିଲା, ଇଏ ସେ ମୀନା।
ଇଏ ସେ ମୀନା କ୍ୟାରେକ୍ଟର। ଆଜି କିନ୍ତୁ ଟୋକା ହେଇଯାଇଛି ଯେ ତାର ନିଶଟା ଟିକେ ସବୁ ଉଠି ଯାଇଛି। ମୀନା କ୍ୟାରେକ୍ଟର ଝିଅ କଣ, ଇଏ ପୁଅ ଡାର୍ଲିଂ। କିନ୍ତୁ ମୋ ଫୋନରେ କିନ୍ତୁ ସେଭ୍ ଅଛି ଯେ ଡାର୍ଲିଂ ବୋଲି ସେଭ୍ ଅଛି, ମୀନା ଡାର୍ଲିଂ। ମୁଁ ଆଜି ପର୍ଯ୍ୟନ୍ତ ମୋ ନମ୍ବର, ତା ନମ୍ବରଟା ମୁଁ ସେଭ୍ କରିଛି। ଭଲ ପାଇବାର ସେଇଟା ଆଉ ଭାଇ।
ସରମିଲି ଚେହେରା ତ ଚାନ୍ଦିନୀ ଦିଶେ, ଯେମିତି କି ତାରା ମେଳେ ଜହ୍ନଟେ ହସେ।
ତ ସାଙ୍ଗମାନେ, ଶେଷରେ କେକ୍ଟା ଏତେ ଟେଷ୍ଟ ଲାଗିଲା ଯେ ମୁଁ କେକ୍ ଏତିକି ନେଇ ପଳେଇ ଆସିଛି, ଖାଇବି ସାଇଡ୍ରେ। ଭାଇ, କେକ୍ଟା ସେମିତି ଟେଷ୍ଟ ଅଛି ଭାଇ।
ଭାଇ, କେକ୍ଟା ମୁଁ ଅର୍ଡର କରିଥିଲି।
Thank you ଭାଇ।
ଚୁର କରୁଛୁ ନା, ମୁଁ ଖାଇବିନି ଆଉ। ଦେ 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 ଦେ।
ନା ଭାଇ।
ବା ଖାଇଦେଲା।
ତୁମେ ଖାଇବନି ମନା କଲ।
ଆମେ ତ କେବେ କେକ୍ ଦେଖିନଥିଲେ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଥାଳି ସହିତ ଏପଟେ ମୁଢି ବର୍ତ୍ତମାନ ରେଡି ହେଇଯାଇଛି। ତ ବର୍ତ୍ତମାନ ମୁଢି ଚିକେନ ଏବେ ଖାଇବା, ମଜା ଉଡେଇବା। ଚିକେନ ଝୋଳ ପୁରା ରେଡି ହେଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ ମୁଢି ପୁରା ରେଡି ହେଇଯାଇଛି ଆଉ ପୁରା ହାଉଳ ବାହାରୁଛୁ। ତ ଲେଟ୍ କରିବୁନି, ଏବେ ଖାଇବୁ। ଏପଟେ ଆମର ଭାଇ ଖାଉଛନ୍ତି। ବଢିଆ ହେଇଛି। ହିମାଂଶୁ ଭାଇ, ତମେ ମୁଢି ଖାଇବନି ନାଇଁ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ହିମାଂଶୁ ଭାଇଙ୍କର ବର୍ଥଡେ ପାର୍ଟି ଖତମ କରିକି ଏବେ ଆସି ପହଞ୍ଚି ଯାଇଛି ଉଦଳା ମହୋତ୍ସବ ଧୁମସାରେ 2025। ତ ଯାହା ହଉ, ଆଜି ଧୁମସାରେ ଆସିଛନ୍ତି ଶିବାନୀ ଦିଦି ଆଉ ଆଜି ତାଙ୍କ ପରଫର୍ମାନ୍ସ ଦେଖିବା ଆମେ ଷ୍ଟେଜରେ ଆଉ ଖୁବ୍ ସାରା ଏନ୍ଜୟ କରିବା। ଆଉ ଦେଖିପାରୁଥିବେ ସେ କେତେ ବଢ଼ିଆ ସବୁ ଗୀତରେ ଡ୍ୟାନ୍ସ ହେଉଛି ତାଙ୍କର, କିନ୍ତୁ କପିରାଇଟ୍ ଯେହେତୁ ଆସିଯିବ ସେଥିପାଇଁ ମୁଁ ଅରିଜିନାଲ ଅଡ଼ିଓ ପକେଇନି। ଆଉ ନାଚୁଛନ୍ତି ବଢ଼ିଆ, ମାନେ ପରଫର୍ମାନ୍ସ ଦେଉଛନ୍ତି ଆଉ ବଢ଼ିଆ ଲାଗିଲା ବି। ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ ଏଇ ଶିବାନୀ ଦିଦିଙ୍କ ଡ୍ୟାନ୍ସ ସହିତ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।